Hi everyone, welcome to our channel, YouTube channel. ଆଜି ଆମେ ସକାଳର କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବିଷୟରେ ଡିସ୍କସନ୍ କରିବା, ଯିଏକି ଜାଣିବା ତ ସମସ୍ତ ଓଡ଼ିଶାବାସୀମାନଙ୍କର ସମସ୍ତଙ୍କର ନିହାତି ଜରୁରୀ। ତ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଜାଣିଥିବେ, ସୁଭଦ୍ରା ଯୋଜନାର ହେଉଛି ପଞ୍ଜୀକରଣ ପାଇଁ ଖର୍ଚ୍ଚାନ୍ତ ହେଉଛନ୍ତି ମହିଳା। ଯେଉଁ ମହିଳାମାନେ ହେଉଛି ସୁଭଦ୍ରା ଯୋଜନା ପାଇଁ ବହୁତ ଖର୍ଚ୍ଚାନ୍ତ ହେଉଥିଲେ ଏବଂ ସୁଭଦ୍ରା ଯୋଜନା ପକାଇବା ପାଇଁ ବହୁତ ଯନ୍ତ୍ରଣା ଭୋଗ କରୁଥିଲେ, ଆଜି ସେମାନଙ୍କର ଅନ୍ତ ଘଟିଛି କି 5000 ଲେଖାଏଁ ପଇସା ଅଲରେଡ଼ି ମିଳିସାରିଛି। ଆଉ ଯେଉଁମାନଙ୍କ ଖାତାକୁ ଆସିନାହିଁ, ତୁମେ ଜାଣିଥିବ, ପ୍ରଥମେ ଗୋଟିଏ ନ୍ୟୁଜ୍ ଆସିଥିଲା ଯେ ଯେଉଁମାନଙ୍କ ଖାତାରେ 1 ଟଙ୍କା ଲେଖାଏଁ ଢୁକି ଯାଇଛି, ସେମାନଙ୍କୁ କେବଳ ମିଳିବ। ବଟ୍ ସମସ୍ତଙ୍କୁ ମିଳିଛି। ଯେଉଁମାନଙ୍କର ଖାତାରେ 1 ଟଙ୍କା ନ ଢୁକିଛି, ସେମାନଙ୍କୁ ମଧ୍ୟ ମିଳିଛି, ତୁମେ ଜାଣିଥିବ। ଆଉ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କିଛି ଲୋକଙ୍କ ପାଖରେ, ବହୁତ ଲୋକ ପାଖରେ ଅଛି ଆଉ ଏତେ ପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ। ତା'ର କାରଣ ହେଉଛି ସମସ୍ତଙ୍କୁ ମିଳିଯିବ, ଯେଉଁମାନେ ପକାଇଛନ୍ତି ସମସ୍ତଙ୍କୁ ମିଳିଯିବ। ନେକ୍ସଟ ଟାଇମ୍ରେ ସମସ୍ତଙ୍କୁ ମିଳିବ। ଆଉ ଯେଉଁମାନଙ୍କୁ ନ ମିଳିବ, ତାଙ୍କ ପାଇଁ କିଛି ତ ଗାଇଡ଼ଲାଇନ୍ ରଖିଥିଲେ ସିଏ, ଯିଏକି ଯେଉଁ ଛାତ୍ରମାନେ ହେଉଛି ଅଲରେଡ଼ି ସ୍କଲାରସିପ୍ ପାଉଥିବେ, ସେମାନଙ୍କୁ କାହିଁ ଦିଆଯିବ? ଆଉ ଯେଉଁମାନଙ୍କ ଘରେ MLA, MP ଆଉ ଯେଉଁମାନଙ୍କର ଇନକମ୍ ଅଧିକା ଥିବ, ତ ସେମାନଙ୍କୁ ଦିଆଯିବ ନାହିଁ। ଏଇସବୁ କିଛି ଲୋକକୁ ବାଦ ଦେଲେ, ନହେଲେ ସମସ୍ତେ ପାଇବେ। ଆଉ ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କୁ ମଧ୍ୟ ଆସିବ। ତେଣୁ ଆଉ ଯେଉଁମାନଙ୍କ, ତୁମେ ଜାଣିଥିବ, ଯେଉଁମାନଙ୍କ ସୁଭଦ୍ରା ଯୋଜନା ଆସିନାହିଁ, କିଛି ପ୍ରୋବ୍ଲେମ୍ ରହିଛି, ତାହେଲେ ତୁମେମାନେ କ'ଣ କରିବ ନା ହେଉଛି ଟିକେ ଚେକ୍ କରିନିଅନ୍ତୁ ତୁମର ମୋବାଇଲ୍ ନମ୍ବର, ଆଧାର ନମ୍ବର ଏବଂ ବ୍ୟାଙ୍କ ସହିତ କିଛି ପ୍ରୋବ୍ଲେମ୍ ଅଛି, ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, କରିଦିଅନ୍ତୁ, ଆସିଯିବ। ଦେଖ, ଗୋଟିଏ ଦୁଃଖର ଘଟଣା। ପରବର୍ତ୍ତୀ ନ୍ୟୁଜ୍, ଅଟୋରେ ପ୍ରସବ କଲେ ହେଉଛି ମହିଳା। ବାରମ୍ବାର ଫୋନ୍ କରିଥିଲେ, ବାରମ୍ବାର ଫୋନ୍ କଲା ପରେ ମଧ୍ୟ ହେଉଛି ଆସିଲା ନାହିଁ ଆମ୍ବୁଲାନ୍ସ। ତେଣୁ ଦୟାକରି ଆମ୍ବୁଲାନ୍ସ ଭାଇମାନଙ୍କୁ ଜଣାଇ ଦିଆଯାଉଛି, ଏମିତି ଭୁଲ କରନ୍ତୁ ନାହିଁ। ଯିଏ ବି ହେଉଥାଉ ନା କାହିଁକି, ଆମ୍ବୁଲାନ୍ସ ହେଉଛି ସମସ୍ତଙ୍କ ପାଇଁ ସୁବିଧା ପ୍ରଦାନ କରିବା ଜରୁରୀ। ତେଣୁ ଏମିତି ପ୍ରୋବ୍ଲେମ୍ କରନ୍ତୁ ନାହିଁ। ଦେଖନ୍ତୁ, 100 ଦିନ, 100 ଦିନ ବାହାରିଲା କାହାର? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ତେଣୁ ସିଏ ଯେଉଁ ସବୁ ଆଗରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ଯୋଜନା ସବୁ କରିଯାଇଥିଲେ, ତାକୁ ପାଳନ କରିବାରେ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ସିଏ କମି କରିନାହାନ୍ତି, ତାକୁ ପାଳନ କରିଛନ୍ତି ଏବଂ ତା ସହିତ ନୂଆ ଯୋଜନା ସୁଭଦ୍ରା ଯୋଜନା ମଧ୍ୟ ଦେଇଛନ୍ତି। ଦେଖାଯାଉ ଆଗକୁ କ'ଣ କରୁଛନ୍ତି। ଏବେ ତାଙ୍କର ହେଉଛି କିଛି ତ 3 ମାସ ପ୍ଲସ୍ ଚାଲି ସରିଛି, ଆହୁରି ତ ଅଛି ତାଙ୍କର ହେଉଛି 4 ବର୍ଷ ପ୍ଲସ୍ ରହିଛି। ତେଣୁ ସେ କ'ଣ ଉନ୍ନତି କରୁଛନ୍ତି? ତେଣୁ ଦୟାକରି ସରକାରଙ୍କୁ ଜଣାଇ ଦିଆଯାଉଛି ଯେ କିଛି ରୋଜଗାର ଦେବା ପାଇଁ ଟ୍ରାଏ କରନ୍ତୁ। ଖାଲି ଇଏ ଟଙ୍କା ବାଣ୍ଟିଲେ ହେବ ନାହିଁ। ରୋଜଗାର ହେଉଛି ଆମ ଦେଶକୁ ବା ଆମ ରାଜ୍ୟକୁ ବଢ଼ାଇବା ପାଇଁ ରୋଜଗାର ନିହାତି, ରୋଜଗାର ପାଇଁ ଆମକୁ ଏମ୍ପ୍ଲୟମେଣ୍ଟ ଦେବା ନିହାତି ଦରକାର। ପରବର୍ତ୍ତୀ ନ୍ୟୁଜ୍ କ'ଣ ଅଛି ଦେଖ। ଗୋଟେ ନିକଟରେ ଯୁବତୀଙ୍କର ହେଉଛି କ'ଣ କରାଯାଇଛି ନା ଝୁଲନ୍ତା ମୃତଦେହ। ଦେଖ, ଗୋଟେ ଜାଗାରେ କ'ଣ ହେଇଛି ନା ହେଉଛି ଝୁଲନ୍ତା ମୃତଦେହକୁ ହେଉଛି ଝୁଲେଇ ଦିଆଯାଇଛି। ତ ଏଇଟା ଗୋଟେ ଦୁଃଖଦାୟକ ଖବର। ଦେଖ, ପୁଣି ଲଘୁଚାପ ହେଉଛି 22ରୁ ପ୍ରବଳ ବର୍ଷିବ। ତୁମେ ଜାଣିଥିବ, 22ରୁ ପୁଣି ଆଉ ଲଘୁଚାପ, ଯେଉଁ ଲଘୁଚାପ ଥିଲା, ସେ ଲଘୁଚାପ ସରିଯାଇଥିଲା। ଫେର ଆଉ 22ରୁ, ତୁମେମାନେ ଜାଣିଥିବ, 22ରୁ ଆଉ ହେଉଛି ବର୍ଷିବ। ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଉତ୍ତର ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ପକ୍ଷରୁ ଏ ସୂଚନା ମିଳିଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗରେ ପୁଣି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେଜରଙ୍କ ହେଉଛି ବାନ୍ଧବୀଙ୍କୁ ମାଡ଼ ଦୁର୍ଘଟଣା ହୋଇଛି। 25 ସୁଦ୍ଧା ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଦେଖ, ରତ୍ନଭଣ୍ଡାର ଯେଉଁ ଯାଞ୍ଚ ପ୍ରକ୍ରିୟା ହେଉଛି, 25 ସୁଦ୍ଧା ଶେଷ ହେବ ବୋଲି ସୂଚନା ମିଳିଛି। ଉତ୍ତର ବାଲେଶ୍ୱରରେ ବନ୍ୟାର ହେଉଛି ବହୁତ ପ୍ରକୋପ ଦେଖାଯାଇଛି। ଏବେ ସୁଦ୍ଧା ବି ମଧ୍ୟ ହେଉଛି ସେଠିକାର ହେଉଛି ପାଣି କମି ନାହିଁ, ଆହୁରି ମଧ୍ୟ ପାଣି ବଢ଼ିବାରେ ଲାଗିଛି। ସୁଅ କମି ନାହିଁ, ସୁଅ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ନ୍ୟୁଜ୍, ହୀରାକୁଦ ଜଳଭଣ୍ଡାର ଶୀର୍ଷ ସ୍ତର ଛୁଇଁଲା। ନକ୍ସଲ ନାଁରେ ପର୍ଯ୍ୟଟକଙ୍କୁ ବାନ୍ଧିଲେ ଓ ନାସ୍ତିକ ମାଡ଼ ଖାଇ ଦୁଇ ଦୁର୍ବୃତ୍ତ ଗିରଫ। କୋରାପୁଟ ଜିଲ୍ଲାରେ ଦୂଷିତ ପାଣି ପିଅନ୍ତି ଏବଂ 1399 ଗାଁର ଲୋକ। ରାଜ୍ୟ କଂଗ୍ରେସର ଅଛି ବିକ୍ଷୋଭ, ଥାନାରେ ଏତଲା।